ତେବେ ବେଦୀରେ ବସି ବର ଏପରି କିଛି କହିଦେଲେ ଯେ ହସି ହସି ବେଦମ ହେଲେ କନ୍ୟାପକ୍ଷ ଲୋକ।
एक बार और सुनाओ।
पान में कत्था, कत्थे में चूना, 21 में ब्याह, 22 में मुन्ना।
ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ସମ୍ପର୍କିତ ଅନେକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ମଜାଦାର ଭିଡ଼ିଓ ଦେଖିବାକୁ ମିଳିଥାଏ ତ ପୁଣି କେଉଁଠି ବିବାହ ଭାଙ୍ଗି ଯାଉଥିବାର ଭିଡ଼ିଓ ଦେଖିବାକୁ ମିଳିଥାଏ। ତେବେ ମାତ୍ର ନିକଟରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଜଣେ ବରଙ୍କର କମେଡ଼ି ଦେଖିବାକୁ ମିଳିଛି। ବର ଜଣକ ଏପରି କମେଡ଼ି କରୁଛନ୍ତି ଯେ କନ୍ୟାପକ୍ଷ ଲୋକ ହସି ହସି ବେଦମ ହେଉଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଉଭୟ ବର ଓ କନ୍ୟା ବେଦୀ ଉପରେ ବସିଥିବାର ଦେଖିବାକୁ ମିଳିଛନ୍ତି। ତେବେ ଦୁହିଁଙ୍କୁ ଚାରିପାଖରୁ କିଛି ଲୋକ ମଧ୍ୟ ଘେରି ହୋଇ ରହିଛନ୍ତି। ସେହି ସମୟରେ ବର ଜଣକ କିଛି ଏପରି କହିଦେଉଛନ୍ତି, ଯାହାକୁ ଶୁଣି ସେଠାରେ ଉପସ୍ଥିତ ସମସ୍ତ ଲୋକ ହସିବାରେ ଲାଗୁଛନ୍ତି। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବି ନିଜର ହସକୁ ରୋକିପାରିବେ ନାହିଁ। ବର ଜଣକ ମଜାକ ମଜାକରେ କହୁଛନ୍ତି କି, "ପାନ ମେ କତ୍ଥା, କତ୍ଥା ଚୁନ୍ନା, 21 ମେ ବିହା, 22 ମେ ମୁନ୍ନା।" ଅର୍ଥାତ୍ ସେ 2021ରେ ବିବାହ କରି 2022 ମସିହାରେ ପିଲା କରିବାର ଯୋଜନା କରିଥିବା କଥା କହିବା ପରେ ସମସ୍ତେ ହସି ହସି ଗଡ଼ି ଯାଉଛନ୍ତି। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।